କଳିଙ୍ଗ ସମାଚାର।
ଭଞ୍ଜନଗର ସହରର ଭଞ୍ଜମାର୍ଗ ଠାରୁ ପୁରୁଣା ବଜାର ସାହି ରାସ୍ତାର ଉନ୍ନତିକରଣ ନିମନ୍ତେ ଆଜି ରାସ୍ତା ଓ ଗୃହ ନିର୍ମାଣ ବିଭାଗ ତରଫରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ସୁରକ୍ଷା ଦୃଷ୍ଟିରୁ ପୋଲିସ ଫୋର୍ସ ଉପସ୍ଥିତିରେ ଡ୍ରେନ୍ ଉପରେ ଥିବା ବହୁ ଦୋକାନ ଓ ଘରକୁ ଜେସିବି ମେସିନ୍ ଦ୍ୱାରା ଭଙ୍ଗାଯାଉଛି। ଦୀର୍ଘ ବର୍ଷ ଧରି ଥାନା ପାଚେରୀକୁ ଲାଗି ରହିଥିବା ବହୁ ଉଠା ଦୋକାନୀଙ୍କୁ ଏନ୍ଏସି ତରଫରୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ମିଳିବା ପରେ ସେମାନେ ସ୍ୱତଃ ପ୍ରବୃତ୍ତ ଭାବେ ଜବରଦଖଲ ଜାଗା ଖାଲି କରିବାକୁ ବାଧ୍ୟ ହୋଇଛନ୍ତି। ଏହି ନୂତନ ରାସ୍ତା ନିର୍ମାଣ ନିମନ୍ତେ 2 କୋଟି 52 ଲକ୍ଷ ଟଙ୍କା ବ୍ୟୟ ଅଟକଳ ଧାର୍ଯ୍ୟ କରାଯାଇଛି ଏବଂ ଏହାର ସମୟସୀମା ଚଳିତ ବର୍ଷ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଥିବା ନିର୍ବାହୀ ଯନ୍ତ୍ରୀ ରମେଶ ପ୍ରସାଦ ସ୍ୱାଇଁ ସୂଚନା ଦେଇଛନ୍ତି। ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ତହସିଲଦାର ଆଲୋକ କୁମାର ପ୍ରଧାନ, ଏନ୍ଏସି ନିର୍ବାହୀ ଅଧିକାରୀ ଚିନ୍ମୟ କୁମାର ଆଚାର୍ଯ୍ୟ ଓ ଅନ୍ୟ କର୍ମଚାରୀମାନେ ସେହି ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି।
PWD to Bhanjanagar.
Sir, ଏଇ ଯୋଉ ଆମର ଏଇ ଯୋଉ ରାସ୍ତାଟା ଏବେ ନିର୍ମାଣ ହେଉଛି, ଏଇଟା ସାର୍ କେତେ ଟଙ୍କା ବଜେଟ୍ ସାଙ୍କସନ୍ ହେଇଛି?
2.36 crore।
ହେଲେ ସାର୍, ଏଇଟା କୋଉଠୁ କୋଉଠୁ ବାହାରିବ, ସଂଯୋଗ କାହା ସାଙ୍ଗରେ ହବ?
ଏଇଟା ହେଉଛି ଆମର ଇଏ PWD ରୋଡକୁ ହିଁ କନେକ୍ଟ କରିବ।
ଆଜ୍ଞା, ଏଇଟା ହେଉଛି ତ ଆମର ଏଇ ଯୋଉ ଭଞ୍ଜ ପରିଷଦ ଗଳିରୁ ଏଇଟା ବାହାରିବ, କୋଉଠୁ ଜଏଣ୍ଟ ହବ, ଆ ସାଙ୍ଗରେ କିଛି ଲିଙ୍କ ରହିବ ଅଲଗା କୋଉ ରୋଡ ସାଙ୍ଗରେ?
ଇଏ ନାରାୟଣ ମନ୍ଦିର ସାହି, ଇଏ ପୁରୁଣା ବଜାର ଛକ, ତାପରେ ତେଲି ସାହି, ସୁବୁଧି ସାହି, ବି ଅଫିସ ରୋଡ଼, ମସଜିଦ ରୋଡ଼।
ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।